ଚିନ୍ତା କରି ରହୁଛି ଯେ ମୋ ସ୍ୱାମୀ ଥିଲେ ଆଜି ମୋର ଟେନସନ୍ ହେଇନଥାନ୍ତା। ଦଣ୍ଡ ତ ମୁଁ ଚାହିଁବି, ଯେଉଁ ଭଳିଆ ମୋ ସ୍ୱାମୀକି ହତ୍ୟା କରିଛନ୍ତି ସେମାନେ, ମୁଁ ତ ଫାଶୀ ଦଣ୍ଡ ହିଁ ଚାହିଁବି। ମାନେ ଖୁସି ତ ମୁଁ ନୁହେଁ, ଖାଲି ଘର ଭଙ୍ଗା ହେଇଗଲେ ସାର୍ ଆମେ ଖୁସି ହେଇଯିବୁ। ମୋ ସ୍ୱାମୀଙ୍କର ଜୀବନଟା ଯାଇଛି, ଜୀବନଟା କ'ଣ ଘର ଭାଙ୍ଗିଲେ କ'ଣ ଜୀବନଟା କିଏ ଫେରେଇ ଦେବ କି ମୋ ସ୍ୱାମୀଙ୍କର?
ବିଚ୍ ରାସ୍ତାରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ କରିଥିବା ଆପଣ ଜାଣିଥିବେ ସହଦେବ ନାୟକଙ୍କୁ, ସେଇଟା ଓଡ଼ିଶାରେ ନୁହେଁ ପର ଭାରତରେ ଚର୍ଚ୍ଚାର ବିଷୟ ହେଇଥିଲା। କାରଣ ସେ ପୁଲିସ ମିତ୍ର ଥିଲେ, ତା ସହିତ ସଫେଇ କର୍ମଚାରୀର ମଧ୍ୟ ସମ୍ପାଦକ ଥିଲେ। ଯେହେତୁ ତାଙ୍କର ଦୁଇଟା ଝିଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଯଦି ବା ସେ ତୁମ୍ବି ତୁଫାନ ଉଠିଥିଲା ତାକୁ ନେଇକି କେତେବେଳେ ବିଏମ୍ସି ଘେରାଉ କରିଥିଲେ ତ କେତେବେଳେ ରାସ୍ତାରୋକ କରିଥିଲେ, କିନ୍ତୁ ଏବେ ତାଙ୍କର ଅବସ୍ଥା କ'ଣ? ଯାହା ସେ ଦାବି କରିଥିଲେ ସେ ଦାବି ପାଇଛନ୍ତି କି ନାହିଁ? କାରଣ ସୂଚନା ଟିଭି ସବୁବେଳେ ନ୍ୟୁଜ୍ ସରିଗଲେ ସେ ସାରି ଦେଉନି, ସେ ସବୁବେଳେ ଫଲୋ କରେ, ଦେଖେ ପ୍ରକୃତରେ ଯେଉଁ ଲୋକଟା ଅସୁବିଧା ହେଇଛି ସେ ପାଇଛି ନା ନାହିଁ ସୁବିଧା, ତା'ର ପ୍ରଭାବ କ'ଣ ପଡ଼ିଛି, ତାକୁ ନେଇକି ସବୁବେଳେ ସୂଚନା ଟିଭି ତାଙ୍କ ପଛରେ ସବୁବେଳେ ଫଲୋ କରିଥାଏ। ତେଣୁ ଆମ ପାଖରେ ଅଛନ୍ତି ସେ ସହଦେବ ନାୟକଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି ସୁନିତା ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କେମିତି ଅଛନ୍ତି ଏବେ?
ଏବେ ତ ମୁଁ ବହୁତ ମୋ ପରିସ୍ଥିତି ଖରାପ। ମୋ ସ୍ୱାମୀ ଗଲା ଦିନଠୁ ମୁଁ ବହୁତ ଇଏରେ ଦୁଃଖ କଷ୍ଟରେ ପିଲା ଦୁଇଟାଙ୍କୁ ନେଇକି ବହୁତ କଷ୍ଟରେ ମୁଁ ଚଳୁଛି।
ଯେଉଁ ଆପଣ ଯେତେବେଳେ ଆପଣ ଦାବି କରିଥିଲେ, ବିଭିନ୍ନ ଦାବି ଥିଲା ଆର୍ଥିକ ସହାୟତା ପାଇବା ପାଇଁ, ଚାକିରି ପାଇବା ପାଇଁ, ସେସବୁ କ'ଣ କିଛି ମିଳିଲାଣି?
ମୋ ତ ଦାବି ଥିଲା ସରକାରଙ୍କୁ 30 ଲକ୍ଷ ଟଙ୍କା ଦାବି କରିଥିଲୁ ସଂଘ ତରଫରୁ। ମୁଁ ବି ଦାବି କରିଥିଲି 30 ଲକ୍ଷ। 30 ଲକ୍ଷରୁ ସରକାର ମୋତେ 2 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ଚାକିରି ବାବଦେ ମୋତେ ପରମାନେଣ୍ଟ କିଛି ନାହିଁ, ମୋତେ ଦେଇଛନ୍ତି ସୁପରଭାଇଜର ପୋଷ୍ଟ। ଆଜି ଅଛି ସେ କାଲି ସେ ଟେଣ୍ଡର ନଥିବ, ସେମିତି କିଛି ସ୍ଥାୟୀ ଚାକିରି ମୋତେ ଦେଇନାହାନ୍ତି। ମୁଁ ଦୁଇଟା ଝିଅଙ୍କୁ ନେଇକି କେମିତି ତାଙ୍କ ଭବିଷ୍ୟତ କରିବି, ପାଠଶାଠ, ଦୁଇଟା ଝିଅକୁ, ପୁଅ ମୋର ନାହାନ୍ତି, ଦୁଇଟା ଝିଅ ଅଛନ୍ତି, ତାଙ୍କୁ ନେଇକି କେମିତି ମୁଁ ଆଗକୁ ବାଟ ଚାଲିବି, ବହୁତ ଚିନ୍ତିତରେ ଅଛି ମୁଁ।
ଆପଣ ଯେଉଁ ଯେହେତୁ ଅସ୍ଥାୟୀ ଚାକିରି, ତେଣୁ ଆପଣଙ୍କର ତ ଦରମା ବୋଧେ କମ୍ ଥିବ। ତାହେଲେ ଆଜିକାଲି ଯେଉଁ କୁହାଯାଉଛି ତେଲ ଲୁଣ ସଂସାରରେ କେମିତି ଆପଣ ଦରଦାମ ବୃଦ୍ଧି ହେଉଛି, କେମିତି ଆପଣ ତାକୁ ମ୍ୟାନେଜ୍ କରୁଛନ୍ତି?
ଦରମା ମୋତେ ଦେଉଛନ୍ତି 14,000 ଟଙ୍କା। ଏ 14,000 ଟଙ୍କାରେ ମୁଁ ଘର ଚଳେଇବା ମହା ମୁସ୍କିଲ। ତାପରେ ପିଲାଙ୍କ ପାଠଶାଠ, ଟ୍ୟୁସନ୍, ଭଲ ମନ୍ଦ ଖର୍ଚ୍ଚ ଉଠାଇବାକୁ ବହୁତ କଷ୍ଟକର। ସବୁବେଳେ ସ୍ୱାମୀଙ୍କର ଚିନ୍ତା କରି ରହୁଛି ଯେ ମୋ ସ୍ୱାମୀ ଥିଲେ ଆଜି ମୋର ଟେନସନ୍ ହେଇନଥାନ୍ତା।
ଏବେ ଯେଉଁ କହୁଥିଲେ ସେତେବେଳେ ସିନା ଝିଅ ଜାଣିପାରୁନଥିଲେ, ଏବେ ଦୁଇ ଝିଅ ଭିତରେ ସେମାନେ ଜାଣିଲେଣି କି ବାପା ଏବେ ନାହାନ୍ତି ବୋଲି? ଖୋଜୁଛନ୍ତି, ବାପାଙ୍କୁ ଖୋଜୁଛନ୍ତି?
ଦୁଇଟା ଝିଅ ସବୁବେଳେ ବାପାଙ୍କୁ ହିଁ ଖୋଜୁଛନ୍ତି, ମମି ବାପା କୁଆଡ଼େ ଗଲେ? ତାଙ୍କୁ ମୋର ଆନ୍ସର୍ ହିଁ ଦେବାର ମୋ ପାଟିରେ କିଛି ମାନେ ଉତ୍ତର ହିଁ ନାହିଁ। ଆସିବେ, ଯାଇଛନ୍ତି ଏଇଠିକି। ସବୁବେଳେ ଦୁଇଟା ଝିଅଙ୍କୁ ମାନେ ମୁଁ ଇଏ କରିକି ରଖୁଛି, ଦବେଇକି ରଖୁଛି, ବାପା ଯାଇଛନ୍ତି ଆସିବେ, ବ୍ୟସ୍ତ ହୁଅନି।
ଏବେ ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ଆପଣଙ୍କର ଅସ୍ଥାୟୀ ଗୋଟେ ଚାକିରି ମିଳିଛି, ଆପଣ କ'ଣ ଦାବି କ'ଣ କରୁଛନ୍ତି, ଆଉ କ'ଣ ସରକାର କ'ଣ କହୁଛନ୍ତି? ଆଉ ତାପରେ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ତ ଧରା ପଡ଼ିଲେ, ତାଙ୍କ ପାଇଁ ଆଉ କିଛି କଠୋର ଦଣ୍ଡ ଚାହୁଁଛନ୍ତି କି?
ଦଣ୍ଡ ତ ମୁଁ ଚାହିଁବି, ଯେଉଁ ଭଳିଆ ମୋ ସ୍ୱାମୀକି ହତ୍ୟା କରିଛନ୍ତି ସେମାନେ, ମୁଁ ତ ଫାଶୀ ଦଣ୍ଡ ହିଁ ଚାହିଁବି। ଲୋକ ପବ୍ଲିକ୍ ହିଁ, ମୁଁ ଘରୁ ବାହାରିଲା ମାତ୍ରକରେ ପବ୍ଲିକ୍ ମୋ ମୁହଁକୁ ଅନଉଛନ୍ତି, ଅନେଇଲା ପରେ କହୁଛନ୍ତି ଯେ ଏଇଭଳିଆ ଲୋକଙ୍କୁ ଫାଶୀ ଦଣ୍ଡ ହିଁ ଦରକାର। ଫାଶୀ ଦଣ୍ଡ ଦିଆଯିବ ତାଙ୍କୁ, ଆମ ଆତ୍ମାକୁ ହିଁ ଶାନ୍ତି ମିଳିବ, ପବ୍ଲିକଙ୍କ ଆତ୍ମାକୁ ହିଁ ଶାନ୍ତି ମିଳିବ। ତାଙ୍କୁ ଫାଶୀରୁ ଆଉ କିଛି ତାଙ୍କୁ ନାହିଁ, କେବଳ ଫାଶୀ ଦଣ୍ଡ ହିଁ ତାଙ୍କୁ ଦିଆଯାଉ। ଆମ ଆତ୍ମାକୁ, ମୋ ସ୍ୱାମୀର ଆତ୍ମାକୁ, ଅଲ୍ ପବ୍ଲିକଙ୍କୁ ଶାନ୍ତି ମିଳୁ।
ଯେଉଁ କୁହାଯାଉଛି ଯେ 5 ଜଣଙ୍କର ନାଁ ବାହାରିଛି, ସେ 5 ଜଣଙ୍କର ମଧ୍ୟ ତାଙ୍କ ଘର ଭଙ୍ଗା ହେଉଛି, ବିଏମ୍ସି ନୋଟିସ୍ ଦେଇଛି, ତାକୁ ନେଇକି ଆପଣ ଖୁସି ଅଛନ୍ତି ନା ଆଉ କ'ଣ ଚାହୁଁଛନ୍ତି?
ମାନେ ଖୁସି ତ ମୁଁ ନୁହେଁ, ଖାଲି ଘର ଭଙ୍ଗା ହେଇଗଲେ ସାର୍ ଆମେ ଖୁସି ହେଇଯିବୁ। ମୋ ସ୍ୱାମୀଙ୍କର ଜୀବନଟା ଯାଇଛି, ଜୀବନଟା କ'ଣ ଘର ଭାଙ୍ଗିଲେ କ'ଣ ଜୀବନଟା କିଏ ଫେରେଇ ଦେବ କି ମୋ ସ୍ୱାମୀଙ୍କର? ଜୀବନଟା ଫେରି ଦିଅନ୍ତୁ, ତ ମୁଁ ଶାନ୍ତି ହେଇଯିବି। ଘର ଆଜି ଭଙ୍ଗା ହେଇଯାଇଛି, କାଲି ସେ ଯେଉଁଠି ନା ଯେଉଁଠି ଘର ବନେଇକି ରହିପାରିବେ, କିନ୍ତୁ ମୋ ସ୍ୱାମୀକି ମୋତେ କିଏ ଫେରେଇ ଦେଇପାରିବେ କି? ସେଥିପାଇଁ ତାଙ୍କୁ କଠୋରରୁ କଠୋର ଦଣ୍ଡାଦେଶ ଦିଆଯାଉ। ଫାଶୀ ଦଣ୍ଡାଦେଶ ଦିଆହେଲେ ଆମେ ଖୁସି ହେବୁ।
ରାଜ୍ୟ ସରକାରକୁ ୟା ବିଷୟରେ ଆପଣ ଯାଇ ଭେଟିଛନ୍ତି କେବେ? ଯେଉଁ ମୋହନ ସରକାରକୁ ତାଙ୍କର ଗ୍ରିଭେନ୍ସ କରୁଛନ୍ତି, ସେଠି ଯାଇକି ଆପଣ ଦୁଃଖ କଷ୍ଟଟା କହିଛନ୍ତି କେବେ, ନା ସେମିତି ସୁଯୋଗ ମିଳିନି?
ସେମିତି ତ କେବେ ସୁଯୋଗ ମିଳିନି କି ମୁଁ ଯାଇନି। ଯେଉଁ ମେଣ୍ଟେନାନ୍ସରେ ମୁଁ ଅଛି, ମେଣ୍ଟାଲି ଇଏରେ, ମୁଁ କେବେ ସେମିତିକା ଚେଷ୍ଟା କରିନି ଯାଇକି ଭେଟିବାକୁ।
କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି ଗ୍ରିଭେନ୍ସରେ, ଆପଣ କେବେ ଗ୍ରିଭେନ୍ସ ଯିବାକୁ ଚାହୁଁଛନ୍ତି ଯେଉଁଠି ସମସ୍ତଙ୍କର ସେ ଦୁଃଖ କଷ୍ଟ ଶୁଣୁଛନ୍ତି?
ଯିବାକୁ ତ ବହୁତ ଇଚ୍ଛା ଅଛି, ହେଲେ ମୁଁ ଯାଇନାହିଁ। ଦୁଃଖଟା ପ୍ରକାଶ କରିବାକୁ ମୁଁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଚାହୁଁଛି, ହେଲେ ମୁଁ କେବେ ଯାଇପାରିନି, ସେମିତି ସୁଯୋଗ ମୋତେ ମିଳିନି, ମୁଁ ଯାଇନି।
ଏବେ କେମିତି ବିତୁଛି ଆପଣଙ୍କର ଜୀବନ? କାରଣ ସ୍ୱାମୀ ନାହାନ୍ତି, ଏବେ ବିଭିନ୍ନ ପ୍ରକାର ପର୍ବ ସବୁ ଗଲାଣି, ପର୍ବରେ ତ ବାପାଙ୍କୁ ଖୋଜୁଥିବେ, କେମିତି ଆପଣଙ୍କ ଛୁଆଙ୍କୁ ବୁଝାଉଥିଲେ?
ତାଙ୍କ ବାବା ଥିଲେ ଯେ ସହଦେବ ନାୟକ, ପିଲାମାନଙ୍କର କିଛି ବି ମାନେ ଅବହେଳା କରୁନଥିଲେ। ବର୍ତ୍ତମାନ ତ ବାବା ନାହାନ୍ତି ତାଙ୍କର। ଆଉ ମାନେ ଯେଉଁ ବି ମୋତେ ଯେଉଁ ଚାକିରିଟା ଦିଆଯାଇଛି 14,000 ଭିତରେ, ମୁଁ ସେଇ ଭିତରେ ପିଲାଙ୍କର ପାଠ ସାଠ ଭଲ ମନ୍ଦ ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିକି ମାନେ ଚଳେଇବାକୁ ପଡ଼ୁଛି। ବହୁତ ଦୁଃଖ କଷ୍ଟରେ ବର୍ତ୍ତମାନ ମୋ ଜୀବନ ବିତୁଛି, ପିଲାମାନଙ୍କର ମୋର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ସହଦେବ ନାୟକ ଧର୍ମପତ୍ନୀ ସୁନିତା ନାୟକ ତାଙ୍କର ଦୁଃଖ କଷ୍ଟ ବର୍ଣ୍ଣନା କଲେ। ଖାସ୍ କରିକି ସ୍ୱାମୀ ବିନା ତାଙ୍କର ଯେଉଁ ନିଃସଙ୍ଗ ଜୀବନ କେମିତି ବିତୁଛି, ତା ସହିତ ରାଜଧାନୀ ଛାତି ଉପରେ ଦୁଇ ଦୁଇଟା ଝିଅକୁ ନେଇକି ସେ ମଣିଷ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଖରେ ତାଙ୍କର ସେତେ ସମ୍ବଳ ନାହିଁ। କାରଣ ଯେଉଁ ସେ ଯେତିକି ପାଉଛନ୍ତି, ଦରମା ପାଉଛନ୍ତି, ଯଦି ବା ଅସ୍ଥାୟୀ ଚାକିରି, କିନ୍ତୁ ସେଇଥିରେ ଆଜିକାଲି ଯେଉଁ ଦରଦାମ ବୃଦ୍ଧି ହେଉଛି, ଆଜିକା ତେଲ ପରିବା ରେଟ୍ ଯେଉଁ ବୃଦ୍ଧି ହେଉଛି, ତାକୁ ନେଇକି ସେ ଦୁଃଖିତ ଅଛନ୍ତି। ତେଣୁ ସେ ଚାହୁଁଛନ୍ତି କି ସ୍ଥାୟୀ ଚାକିରି ମିଳିବା ଦରକାର। ତା ସହିତ ତାଙ୍କର ଯେଉଁ କୁହାଯାଇଥିଲା 30 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ମାତ୍ର 2 ଲକ୍ଷ ମିଳିଛି। ସେ ଚାହୁଁଛନ୍ତି ଆଉ 28 ଲକ୍ଷ ମିଳିଲେ ସେ ହୁଏତ ଦୁଇ ଝିଅଙ୍କ ନାଁରେ ଫିକ୍ସ ଡିପୋଜିଟ୍ ରଖିବେ କି ତାଙ୍କର ଗୋଟେ ମଙ୍ଗଳ ଚିନ୍ତା କରିବେ। ତେଣୁ ଆମେ ବି ଦେଖିବୁ ପ୍ରକୃତରେ ସରକାର କେବେ ଏ ସୁନିତା ନାୟକକୁ ସାହାଯ୍ୟ କରୁଛନ୍ତି, କେବେ ସହଦେବ ନାୟକକୁ ନ୍ୟାୟ ଦେଉଛନ୍ତି, ତାଙ୍କ ପରିବାରକୁ କେବେ ସେ ନ୍ୟାୟ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।